ଶ୍ରଦ୍ଧାଞ୍ଜଳି ସବୁ କଣ କହିବାକୁ ଚାହିଁବେ ହିମାନଙ୍କ ବିଷୟରେ?
କ'ଣ କହିବି ଭାଇ, ତାଙ୍କ ବିଷୟରେ କହିଲେ ବହୁତ କମ୍ ହେବ, କିନ୍ତୁ ତାଙ୍କ ସହିତ ଯେତିକି ଟାଇମ୍ ବହୁତ କମ୍ ସମୟ ମିଶିଛି ଆଉ ମୋ ଲାଇଫ୍ରେ ମୋତେ ଋଣୀ କରିଦେଇକି ଗଲେ ଶ୍ରୀମାନ ଭାଇ। ବାର୍ଥଡେରେ ଲାଷ୍ଟ ଟାଇମ୍ ମୋ ସହିତ ଦେଖା ହେଇଥିଲେ ଆଉ କହିଥିଲେ, ଭାଇ, ତମ ସହିତ ବାର୍ଥଡେରେ ଯେମିତି ପଳଉଛି, ମୋ ଦେହ ଭଲ ନାହିଁ ଆଉ ମୁଁ ପଳଉଛି, ନେକ୍ସଟ ଟାଇମ୍ ବସିକି ଲଞ୍ଚ କରିବା। ତାପରେ ଆଉ ଦେଖା ହେଇନାହାନ୍ତି ଭାଇ। ତାପରେ ମେଡ଼ିକାଲରେ ଯେତେବେଳେ ମୁଁ ଶୁଣିଲି, ବାବୁ ଭାଇ, ମୁଁ, ପ୍ରେମ ଗଲୁ ମେଡ଼ିକାଲକୁ ଦେଖା କରିବାକୁ। ତାଙ୍କ ମାଆଙ୍କ ସହିତ ବି କଥାବାର୍ତ୍ତା ହେଲୁ, କହିଲେ ଠିକ୍ ଠାକ୍ ଅଛନ୍ତି। ତା ପରଦିନ ଶୁଣିଲି ଭାଇଙ୍କର ଏମିତି ଘଟିଗଲା।
ଲାଗୁଛି ତାଙ୍କ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଅଛି?
ଦେଖନ୍ତୁ, ସେ ତ ବହୁତ ଡିପ୍ରେସନ୍ ଭିତରେ ରହୁଥିଲେ। ତାପରେ ବେଶୀ ମାନେ କଣ୍ଟ୍ରୋଭର୍ସି କି ଇମାନ ଭାଇ, ମୁଁ ତାଙ୍କ ସହିତ ଯେତିକି କଥା ହେଇଛି, କଣ୍ଟ୍ରୋଭର୍ସି ପାଇଁ ବହୁତ ଡିପ୍ରେସନ୍ ଭିତରେ ରହୁଥିଲେ। ତାଙ୍କୁ ରୋଷ୍ଟ ଫୋଷ୍ଟ ଯୋଉ ମାରନ୍ତି, ତାପରେ ମିଡ଼ିଆକୁ ଆସିବାକୁ ସେ ଟିକେ ନର୍ଭସ୍ ଫିଲ୍ କରନ୍ତି। ଯେତେବେଳେ ତାଙ୍କ ଦେହ ଖରାପ ହେଲା, ସିଏ କାଳେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ କି କ'ଣ ହେଲେ ମିଡ଼ିଆ ଆଗକୁ ଆସିଯିବୁ କି କ'ଣ କରିବୁ, ସେଇ ଟାଇମ୍ରେ ସିଏ ଆଉ ଟ୍ରିଟମେଣ୍ଟ କଲେନି, ଘରେ ଟ୍ରିଟମେଣ୍ଟ କଲେ, ଯାହାର ଏମିତି ଘଟଣା ସବୁ ଘଟିଲା।
ହିମାନ ସରକୁ ବ୍ଲାକମେଲିଂ କରାଯାଉଥିଲା କି ସେମିତି ଗୋଟେ?
ମୋତେ ଫିର୍ ବି ଲାଗୁଛି, କାହିଁକି ନା ତାଙ୍କ ମୋତେ ଲାଗୁଛି ସେମିତି, କାହିଁକିନା ଗୋଟେ ତାଙ୍କ ଆମେ ଯେତେବେଳେ ବି ସ୍କାନ୍ କରୁ, ମାନେ ଗୀତ ମୋର ଗାଇକି ଆସନ୍ତି, ପେମେଣ୍ଟ ବାବୁ ଭାଇ କରନ୍ତି, ତ ତାଙ୍କ ମ୍ୟାନେଜର କି ସେ ପିଲା ଯେ ଯାଏ ତାଙ୍କ ସ୍କାନ୍କୁ ପଠାଏ। ହିମାନ ଭାଇ ଆକାଉଣ୍ଟକୁ କେବେ ବି ମୁଁ ଦେଖିନି ବାବୁ ଭାଇ ପଇସା ମୁଁ ପେମେଣ୍ଟ କରେ, କେବେ ବି ଦେଖିନି ହିମାନ ଭାଇ ଆକାଉଣ୍ଟକୁ ଯିବା। ମୁଁ ଯେତେବେଳେ ଦେଖିଛି, ତାଙ୍କ ମ୍ୟାନେଜର କିଏ ପଇସା ନଉଥାଉ କି କ'ଣ ନଉଥାଉ। ଏ ମରିଗଲା ପରେ ବି ତାଙ୍କୁ ଲୋକ ବି ଛାଡ଼ୁନାହାନ୍ତି। ମାନେ ମିଡ଼ିଆ ଆଗରେ ଯାହା ଦୁନିଆ ପ୍ରକାର କଣ୍ଟ୍ରୋଭର୍ସି ହେଉଛି ହେଉଛି, ତାପରେ ତାଙ୍କ ମାଆକୁ ଫ୍ୟାମିଲିକି ନେଇକି ଗୋଟେ ଲୋକ ମରିଗଲାଣି, ମାନେ ଅଯଥା ଆସିକି ଆକ୍ଟିଂ କରୁଛନ୍ତି, କାନ୍ଦୁଛନ୍ତି, ଇଏ କରୁଛନ୍ତି। ଯେତେବେଳେ ବଞ୍ଚିଥିଲା ଲୋକ ସେତେବେଳେ ଆଉ କରିପାରିଲେନି। ଏତିକି ଅନୁରୋଧ କରୁଛି, ଯେଉଁମାନେ ଅଯଥାରେ ଆପଣ ଅଭିନୟ କରୁଛନ୍ତି, ଆକ୍ଟିଂ ଆସିକି ଦେଖାଉଛନ୍ତି, ଇଏ କରୁଛନ୍ତି, ସେତିକି ତାଙ୍କ ମା ପ୍ରତି ଦିଅନ୍ତୁ। କାହିଁକିନା ତାଙ୍କ ମା ସହିତ ମୁଁ ଯେତିକି ସମୟ କଥା ହେଲି, କହିଲେ ମୋର ଇଏ ଥିଲା ଲାଷ୍ଟ ପୁଅ। କାହିଁକିନା ଇମାନ ଭାଇ ମୋତେ ଯେତେବେଳେ ଆମ ସହିତ କଥା ହେଉଥିଲେ, କହିଲେ ମୁଁ ସବୁ କିଛି ହରେଇ ଦେଇଛି। ତାଙ୍କ ଭାଇକି ହରେଇ ଦେଲେ, ତାପରେ ତାଙ୍କ ବାବାଙ୍କୁ, ତାପରେ ତାଙ୍କ ବାବାକୁ। ତାପରେ ଯେତେବେଳେ ଲାଷ୍ଟ ଟାଇମ୍ ମୋର ବାର୍ଥଡେ ଦେଖା, ତାପରେ ପୂର୍ବ କଥା କହୁଛି, ବାର୍ଥଡେ ପୂର୍ବରୁ ଯେତେବେଳେ ଭାଇ ଦେଖାହେଲେ, ମୁଁ ଭାଇ ଝଡ଼ି ଯାଇଛନ୍ତି, ତାପରେ ବେକରେ ଗୋଟେ ସ୍ପଟ୍ ଦାଗ କଳା ଭଳିଆ ଆସିଲା। ମୁଁ କହିଲି, ହିମାନ ଭାଇ ଝଡ଼ି ଯାଇଛନ୍ତି ପୁରା, ବେକରେ କଳା ଦାଗ ଆସିଲା। ତାପରେ ମୋର ଯେତେବେଳେ ଗୋଟେ ସୁଟିଂ ଚାଲିଥିଲା, ସମ୍ବିତ ମୋତେ କହିଲେ ତାଙ୍କ ଦେହ ବହୁତ ଖରାପ ଅଛି, ଆଉ ଭାଇ, ଆଉ ହିମାନ ଭାଇ ଲୁଚଉଛନ୍ତି କଥା। ତାପରେ ଯେତେବେଳେ ତାପରେ ଜନ୍ମଦିନ ମୋର ଆସିଲା, ସେବେ ଲାଷ୍ଟ ଦେଖା ହେଇଥିଲା, ଆସିକି ମୋତେ କହିଲେ, ଦେଖାହେଲେ ଗୋଟେ ସୁନ୍ଦର ଗିଫ୍ଟ ବି ଲକ୍ଷ୍ମୀଙ୍କର ଆଣିକି ଦେଇଥିଲେ। ମାନେ ଲାଇଫରେ ମୋର ବଡ଼ ଗୋଟେ ଡ୍ରିମ୍ ମୋ ପାଇଁ, ମାନେ ବଡ଼ ଗିଫ୍ଟ। ତାଙ୍କୁ ବି କହିଥିଲି, ଭାଇ, ନେକ୍ସଟ ଟାଇମ୍ ସାନ ଭାଇ ତମ ସହିତ ମୁଁ ଦେଖା ହେବି ଆଉ।
ଭାଇ, ଆପଣ ଯେବେ ପ୍ରଡ୍ୟୁସର, ଆପଣ ଯେତେବେଳେ ତାଙ୍କ ପଇସା କାରବାର କିଛି ହୁଏ ତାଙ୍କ ସହିତ, ସିଏ କେବେ ପଇସା ନିଅନ୍ତି?
ହିମାନ ଭାଇ କେବେ ନିଅନ୍ତିନି। ତାପରେ ହିମାନ ଭାଇ ଆକାଉଣ୍ଟ ତା ସେ ଯୋଉ ପପୁ ଫପୁ କିଏ କିଏ ଯାଇଥାଏ ତାଙ୍କ ସହିତ, ମୁଁ ତ ତାଙ୍କ ଆକାଉଣ୍ଟକୁ ଆମେ କେବେ ବି ଦଉନୁ।
ପଇସା ତାଙ୍କ ଆକାଉଣ୍ଟକୁ?
ମୁଁ ଯେତେବେଳେ ଗୀତ ମୁଁ କରି ଦେଇଛି ପଇସା ପେମେଣ୍ଟ, ତାଙ୍କ ଆକାଉଣ୍ଟ ଗୋଟେ ବି ମୁଁ ଦେଇନି।
କାହା ଆକାଉଣ୍ଟକୁ?
ସେ ତାଙ୍କର ଯୋଉ ମ୍ୟାନେଜର ଫ୍ୟାନେଜର ଥାନ୍ତି କି ତାଙ୍କ ସହିତ ଯୋଉ ପିଲା ଯାଆନ୍ତି।
ଆପଣଙ୍କୁ କେବେ ଲାଗିଛି ଯେ ସେ ବାଧ୍ୟରେ ଗୀତ ଗାଉଛନ୍ତି ତାଙ୍କ?
ମତେ ଫିର ବି ଲାଗୁଛି, କାହିଁକି ନା ଦେଖନ୍ତୁ, ତାଙ୍କ ମା ବି କିଛି ଜାଣିପାରୁନାହାନ୍ତି। ତାପରେ ବାଇଟରେ ଦେଖୁଛନ୍ତି, ଗୋଟେ ତୁ ଗୋଟେ ମ୍ୟାନେଜର ହେଇକି ଗୋଟେ ତାଙ୍କ ମାଆକୁ ଗାଳି କରୁଛୁ ଗୋଟେ।
ଆପଣ ଲାଇଭ୍ ଦେଖନ୍ତି ଗୀତ ଗାଇବାର ତାଙ୍କୁ, ଆପଣ ଦେଖିଛନ୍ତି କେବେ ତାଙ୍କ ଦେହ ଖରାପ ଥିବ ବାଧ୍ୟରେ
ନା, ସେମିତି ମୁଁ ଦେଖିନି। ଦେଖନ୍ତୁ, ମୁଁ ତ ବହୁତ କମ୍ ସମୟ ମିଶିଛି। ଯେତିକି ସମୟ ମିଶିଛି, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ମିଶିଛି। ତାଙ୍କ ମା ବି ମୋ ଭିଡ଼ିଓ ଫିଡ଼ିଓ ସବୁ ଦେଖନ୍ତି। ମା ବି 2 ଘଣ୍ଟା ଯେତେବେଳେ ଥିଲୁ, ବସିଥିଲୁ, ଅନ୍ତରା ବି ଥିଲା, ତାଙ୍କ ବିଷୟରେ ଆଲୋଚନା କରିଥିଲୁ। ମୁଁ କହିଲି, ଭାଇ, ଆଉ ତମ ଗୋଡ଼ ଫୋଡ଼ ତାଙ୍କ ଯେତେବେଳେ ଫୁଲିଥିଲା, ମୁଁ କହିଲି, ତମେ ଗୋଡ଼ ଫୁଲିଥିଲା, ତମେ ମା ହେଇଥିଲା, ତମେ କଣ ଜାଣିପାରିଲନି? ନା, ମୋ ପୁଅ କିଛି ଜାଣିପାରିଲିନି, ମୁଁ 15 ଦିନ ହେଲା ଆସିଥିଲି, ଏମିତି ଏମିତି ଘଟଣା ଆଉ ଅସୁବିଧା ଏମିତି ଏମିତି ହେଲା। ତାପରେ ତାଙ୍କ ମ୍ୟାନେଜର ହେରିକା କ'ଣ ମାନେ ଯୋଉ ମେଡ଼ିସିନ ଫେଡ଼ିସିନ ଘରେ ଆଣିକି ଟ୍ରିଟମେଣ୍ଟ କରନ୍ତି।